ନମସ୍କାର, ମୋର ଏଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ କେକ୍ର ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ହି ସହଜ ଆଉ ସେଥିପାଇଁ ବେଶୀ କିଛି ଜିନିଷ ଦରକାର ହେଇନଥାଏ। ଘରେ ଥିବା କେଇଟା ଜିନିଷରେ ହିଁ ଆମେ ଏଇଟାକୁ ବନେଇ ପାରିବା। ତ ସେଥିପାଇଁ ମୁଁ ନେଇଛି ଏଠି 2ଟା ପ୍ୟାକେଟ୍ ପାର୍ଲେଜିର ବିସ୍କିଟ୍, 1 କପ୍ କ୍ଷୀର, ଛୋଟ କପ୍ରେ ଅଧ କପ୍ରୁ ଟିକେ ଅଧିକା ଚିନି, ଏଇଟା ବେକିଂ ପାଉଡ଼ର 1 ଚାମଚ ଆଉ ଖାଇବା ସୋଡ଼ାଟା ହାଫ୍ ଚାମଚ। ତେବେ ଚାଲନ୍ତୁ ଏବେ ବନେଇବା।
ଏବେ ଆମେ ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା, ତାପରେ କିଛି ଲୁଣ ଦେବା। ଏଇ ଲୁଣଟା ମୁଁ ଆଗରୁ ବହୁତ ଥର କେକ୍ ପାଇଁ ୟୁଜ୍ କରିଛି, ସେଥିଲାଗି ତାର କଲର୍ ଏମିତି ଆସୁଛି। ତାପରେ ଗୋଟେ ଷ୍ଟାଣ୍ଡ ରଖିବା, କେକ୍ଟା ତଳ ପଟଟା ଯେମିତି ପୋଡ଼ି ନଯାଏ। ଢାଙ୍କୁଣୀ ଦେଇ ଲୋ ମିଡ଼ିୟମରେ ପ୍ରି ହିଟ୍ ହେବାକୁ ଛାଡ଼ିଦେବା। ବିସ୍କୁଟ ଗୁଡ଼ାକୁ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିନେବା। ଚିନି ବି ତା ଦେହରେ ଆଡ଼୍ କରିକି ଗ୍ରାଇଣ୍ଡ କରିନେବା, ତାକି ଚିନି ଗୋଟେ ଗୋଟେ ଯେମିତି ନ ରହିବ। ସବୁ ଗ୍ରାଇଣ୍ଡ ହେଇଗଲା ପରେ ସେଥିରେ ଆମେ ବେକିଂ ପାଉଡ଼ର ଆଉ ଖାଇବା ସୋଡ଼ା ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ତାପରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ବ୍ୟାଟର ରେଡ଼ି କରିବା। ଗୋଟେ ଡାଇରେକ୍ସନରେ ଗୋଳେଇବା ତାକି କିଛି ଲମ୍ପସ୍ ଯେମିତି ନ ଆସିବ। ଅଳ୍ପ ଅଳ୍ପ କ୍ଷୀର ଏଥିପାଇଁ ଦେବା ତାକି କେକ୍ର ବ୍ୟାଟରଟା ଯେମିତି ପାଣିଆ ନ ହେଇଯାଉ, ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ଆମେ ଗୋଟେ ଡାଇରେକ୍ସନରେ ଭଲ ଭାବରେ ତାର ଗୋଳେଇବା, ତାର ଗୋଟେ ସ୍ମୁଥ୍ ବ୍ୟାଟର ରେଡ଼ି କରିବା। ଗୋଟେ କପ୍ କ୍ଷୀରରୁ 4-5 ଚାମଚ କ୍ଷୀର ବଳି ପଡ଼ିଛି, ଆଉ ସେତିକି କ୍ଷୀର ହିଁ ଲାଗିଲା, ଗୋଟେ କପ୍ରୁ ଟିକେ କମ୍। ଆଉ ତାକୁ ଏବେ ଭଲସେ ଆମେ ଗୋଳେଇ ଦେବା, ଭଲସେ ଫେଣ୍ଟିବା, ଯାହାଦ୍ୱାରା କି ବ୍ୟାଟରଟା ପୁରା ସ୍ମୁଥ୍ ହେବ। ଗୋଟେ ଡାଇରେକ୍ସନରେ ହିଁ ଗୋଳଉଥିବା। ଏଇଟା ଏବେ ହେଇଗଲାଣି। କେକ୍ ଟିନ୍ରେ ଟିକେ ରିଫାଇନ୍ ଅଏଲ୍ ଦେଇ ତାକୁ ଭଲ ଭାବରେ ଗ୍ରୀସ୍ କରିନେବା, ତାକି କେକ୍ ଆରାମସେ ବାହାରି ଆସିବ। ତାପରେ ଗୋଟେ ଚାମଚ ମଇଦା ଦେଇ ତାକୁ ଭଲ ଭାବରେ କୋଟିଂ କରିଦେବା। ତାକି କେକ୍ଟା ଯେମିତି ଆରାମସେ ବାହାରି ଆସିବ। ଏଥର ପ୍ରସ୍ତୁତ କରିଥିବା ବ୍ୟାଟରକୁ ତା ଦେହରେ ଅଜାଡ଼ି ଦେବା। ତାକୁ ଆରାମସେ ଭଲସେ ସେଟ୍ କରିନେବା ଆଉ ଟିକେ ଟ୍ୟାପ୍ କରିନେବା ତାକି କିଛି ଲମ୍ପସ୍ ଯେମିତି ନ ରହିବ। ତାପରେ ଲିଟିଲ୍ ହାର୍ଟ ବିସ୍କିଟ୍ ନେଇଛି ଡେକୋରେସନ୍ ପାଇଁ। ଏଇ ବିସ୍କିଟ୍କୁ ଏମିତି ସଜେଇ ନେବା ତାକି କେକ୍ଟା ଆମର ବହୁତ ସୁନ୍ଦର ଲାଗିବ। ଛୋଟ ପିଲାମାନେ ଏଇ କେକ୍କୁ ଖାଇବାକୁ ବହୁତ ହି ପସନ୍ଦ କରିଥାନ୍ତି। ଏଇଭଳି ଭାବରେ ଆମେ କେକ୍ଟିକୁ ସଜେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ଏଥର ଆମେ କଡ଼େଇରେ କେକ୍ ଟିନ୍ଟାକୁ ଆରାମସେ ରଖିଦେବା। ଢାଙ୍କୁଣୀ ଦେଇ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। 30 ମିନିଟ୍ ହେଇଗଲାଣି। ମୁଁ 20 ମିନିଟ୍ରେ ଥରେ ଚେକ୍ କରିଥିଲି, ଟିକେ ଚାକୁରେ ଲାଗୁଥିଲା। ଏବେ ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ବାହାରିଛି। ଏଥର କେକ୍ ରେଡ଼ି ହେଲା। 5 ମିନିଟ୍ ପାଇଁ ତାକୁ ଏମିତିକା କଭର୍ କରିକିନା ଛାଡ଼ିଦେବା। ତାପରେ ତାକୁ ଥଣ୍ଡା ହେବାକୁ ଦେବା। ଏବେ କେକ୍ଟା ରେଡ଼ି ହେଇସାରିଲାଣି। ଏଥର ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ମୋର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିଲେ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, କେକ୍ଟି କେଡ଼େ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଏବେ ଆପଣମାନଙ୍କୁ କାଟିକି ଦେଖେଇବି। ଦେଖନ୍ତୁ, କେକ୍ଟି କେଡ଼େ ସଫ୍ଟ ହେଇଛି, ପୁରା ତୁଳା ପରି ନରମ। ଧନ୍ୟବାଦ।